ଟ୍ୱିନ୍ ସିଟି ପୋଲିସ କମିଶନରଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଶେଷ କରି କାଶ୍ମୀର ଯୁବକଙ୍କର ପ୍ରସଙ୍ଗରେ ଦେଲେ ଗୁରୁତ୍ୱ। ଟ୍ୱିନ୍ ସିଟିରେ ସାଇବର ଅପରାଧ ବଢ଼ି ଚାଲିଥିବା କହିଲେ ସିପି। କେତେବେଳେ ବିହାରରେ ସମୀରର ଘର ଥାଇପାରେ ବୋଲି ଆମେ ଅନୁମାନ କରୁଛୁ। ଏଥିସହିତ ସେ କାଶ୍ମୀରରେ ସେ କାମ କରିଥିବା ନେଇ ଜଣାପଡ଼ିଛି। ସମୀରଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟକୁ ପ୍ରେ କରାଯାଇଛି। କମିଶନରେଟ୍ ପୋଲିସ ବିହାର ଏବଂ କାଶ୍ମୀର ପୋଲିସ ସହିତ ଯୋଗାଯୋଗରେ ଅଛି। ଅଭିଯୁକ୍ତର ବ୍ୟାକଗ୍ରାଉଣ୍ଡ ଯାଞ୍ଚ କରାଯାଉଥିବା ବେଳେ ସମାନ ଢଙ୍ଗରେ ଆଉ କେଉଁଠି ଅପରାଧ କରିଛି ତାର ଖୋଳତାଡ଼ କରୁଛି। ଏଥିସହିତ ତାର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଓ ଡିଜିଟାଲ ଆକାଉଣ୍ଟକୁ ଯାଞ୍ଚ କରାଯାଉଛି। ଅନ୍ୟ ରାଜ୍ୟରେ ଅଭିଯୁକ୍ତର କିଛି ଅପରାଧିକ ମାମଲା ଅଛି କି ନାହିଁ ଯାଞ୍ଚ କରୁଛି ପୋଲିସ। ଅନ୍ୟ କେଉଁ ସବୁ ଗ୍ୟାଙ୍ଗ ସହିତ ସମୀରର ଲିଙ୍କ ଅଛି କି ନାହିଁ ତାର ତଦନ୍ତ କରୁଛି ପୋଲିସ। ସମୀରର ସୋସିଆଲ ମିଡିଆ ଆକାଉଣ୍ଟ ଚେକ୍ କରୁଛି କମିଶନରେଟ୍ ପୋଲିସ।
ସିମିଲାର ଯଦି ଆଉ କିଛି ଠକାମି ହେଇ କରିଥିବ, ତାର ବିଭିନ୍ନ ଡିଜିଟାଲ ଆକାଉଣ୍ଟର ଖୋଲତାଡ଼ ଏବଂ ନ୍ୟାସନାଲ ଯେଉଁ କ୍ରାଇମ୍ ଡାଟା ଅଛି ତାଠୁ ତାର ସର୍ଚ୍ଚ, ଏମିତି କୌଣସି ତାର ରେକର୍ଡ଼ ଆଗରୁ ରହିଛି କି, ତାର ଅନ୍ୟ ରାଜ୍ୟରେ ତାର କେମିତି କୌଣସି ରେକର୍ଡ଼ ଅଛି କି, ଏସବୁ ଖୋଲତାଡ଼ ଏଇ ଜାଗା ଦିଶାରେ ଚାଲୁଛି ଏବଂ ଜଣେ ମହିଳା ଏସିପିକୁ ଏଟା ସୁପରଭିଜନ ଦାୟିତ୍ୱ ଦିଆହେଇଛି। ଆମେ ପୀଡ଼ିତ ମହିଳାଙ୍କୁ ଯେଉଁ ପ୍ରକାର କାଉନସିଲିଂ କରିବା କଥା ଆମେ କାଉନସିଲିଂ କରିଛୁ, ତାଙ୍କ ଭରସା ଦେଇଛୁ, ତାଙ୍କର ମାନସିକ ସମ୍ବଳ ଦିଆହେଇଛି ଆଉ ତାଙ୍କର ସାହସ ବି ତାଙ୍କୁ ଦିଆହେଇଛି। ପୋଲିସ ତାଙ୍କ ସାଙ୍ଗେ ଅଛି। ମୁଁ ବର୍ତ୍ତମାନ ସମସ୍ତେ ମୋ ଭାଇ ଭଉଣୀମାନଙ୍କୁ, ବିଶେଷ କରି ମହିଳାମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଅନଲାଇନରେ ଅଜଣା ବ୍ୟକ୍ତିରୁ ସତର୍କ ରୁହନ୍ତୁ, ତାଙ୍କୁ ପର୍ସନାଲ ତଥ୍ୟ ଦିଅନ୍ତୁ ନାହିଁ। ଆଉ ଯଦି ହେଲେ ବି ଯଦି କୌଣସି ଲୋକ ତାଙ୍କର ସମ୍ପର୍କରେ ରହିକି ତାଙ୍କର ସୂଚନାକୁ ଗଲତ ଉପଯୋଗ କରୁଛି, ତାଙ୍କ କେଉଁ ପ୍ରକାର ପ୍ରେସର କରୁଛି କିମ୍ବା ଠକାମି କରୁଛି, ତୁରନ୍ତ ଆମକୁ ସୂଚନା ଦିଅନ୍ତୁ। ଆମେ ତାଙ୍କ ସାଙ୍ଗେ ଅଛୁ। ଏଇଟା ଗୋଟେ ଗମ୍ଭୀର ଅପରାଧ। ଏମାନେ ସମାଜର ଶତ୍ରୁ, ଦୁଶ୍ମନ ଅଛନ୍ତି। ଏମାନେ ତାଙ୍କ ମିଳିତ ମୁକାବିଲା କରିବୁ। କାହାକୁ ପୋଲିସକୁ ତଥ୍ୟ ଦେବା କିମ୍ବା ସୂଚନା ଦେବାଟା ବିଲକୁଲ ହେଜିଟେସନ୍ କରିବା ଆବଶ୍ୟକ ନାହିଁ। ଆମେ 24 ଘଣ୍ଟା ଆପଣଙ୍କ ସାହାଯ୍ୟ ପାଇଁ ତତ୍ପର ଅଛୁ। ଆଉ ନିଡଲେସ୍ ଟୁ ସେ, ଏଟା କହିବା ଦରକାର ନାହିଁ କି ତାଙ୍କର ସବୁ ପ୍ରକାର ତାଙ୍କର ପରିଚୟକୁ ଆମେ ଗୋପନ ରଖୁଛୁ। ଯେଉଁ ଭିକ୍ଟିମ୍ ଥିବେ, ଆମେ ଭିକ୍ଟିମ୍ ପାଇଁ ଆମେ କାମ କରୁଛୁ, ଆକ୍ୟୁଜ୍ଡ ମାନଙ୍କୁ ଧରିବା ପାଇଁ ଏବଂ।